ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ସରକାର ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରି ବାହା ବାହା ନେଉଛନ୍ତି। ବଜେଟ୍ରେ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି। ହେଲେ ବିଭାଗୀୟ ଅଧିକାରୀ ଏବଂ ଲୋକପ୍ରତିନିଧିଙ୍କ ମୁନାଫାଖୋର ମନୋବୃତ୍ତି ପାଇଁ ବାଟବଣା ହେଉଛି ଯୋଜନା। ସାଧାରଣ ଲୋକେ ପାଉନାହାନ୍ତି ଯୋଜନାର ସୁଫଳ, ଯାହାଦ୍ୱାରା କେବଳ ସ୍ଲୋଗାନ ଏବଂ ଫଳକରେ ସୀମିତ ରହିଯାଉଛି ବିକାଶ। ତେବେ କିପରି ହେଉଛି ଦୁର୍ନୀତି, କିପରି ହରିଲୁଟ୍ ହେଉଛି ସରକାରୀ ଟଙ୍କା, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ବଣ୍ଟନରେ ବଡ଼ ଧରଣର ଦୁର୍ନୀତି। ସ୍କୁଲକୁ ଆସୁଛି 50 କେଜିର ଚାଉଳ ବସ୍ତା, ହେଲେ ଓଜନ କଲାବେଳକୁ ପ୍ରତି ବସ୍ତାରେ 5ରୁ 7 କେଜି ଓଜନ କମ୍ ରହୁଛି। କେନ୍ଦ୍ରାପଡ଼ା ଆଳି ବ୍ଲକର ସବୁ ସ୍କୁଲକୁ ଆସୁଥିବା ଚାଉଳ ଓଜନରେ ଦେଖିବାକୁ ମିଳିଛି ଏଭଳି ଅନିୟମିତତା। ଆମ ପ୍ରତିନିଧି କିଛି ସ୍କୁଲ ଯାଇ ସ୍ଥିତି ପରଖିବା ବେଳେ ଧରାପଡ଼ିଛି ଏ ସତ। ଆଶ୍ଚର୍ଯ୍ୟର କଥା ହେଲା, ଏନ୍ଡିଏମ୍ ନୋଡାଲ ଅଫିସର ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସବୁ ଜାଣି ଚେଇଁ ଶୋଇଥିବା ଭଳି ମନେ ହେଉଛି।
ମଧ୍ୟାହ୍ନ ଭୋଜନ ଚାଉଳରେ ଘୋଟାଲା। 50 କିଲୋର ବସ୍ତା, କିନ୍ତୁ ଭିତରେ 45 କେଜି ଚାଉଳ। କୁଆଡ଼େ ଗଲା ଆଉ 5 କେଜି? କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା ଏମ୍ଏସ୍ ସୁରେନ୍ଦ୍ର ସାହୁ ଟ୍ରାନ୍ସପୋର୍ଟିଂ ଏଜେନ୍ସିର ଚଞ୍ଚକତା ଏବେ ପଦାକୁ ଆସିଛି। ଇଏ ହେଉଛି ଆଳି ବ୍ଲକର ଉର୍ଦ୍ଦୁ ବାଳିକା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ୁଥିବା 90 ପିଲାଙ୍କୁ ପ୍ରତିଦିନ ଦିଆଯାଏ ମଧ୍ୟାହ୍ନ ଭୋଜନ। କିନ୍ତୁ ସ୍କୁଲକୁ ଆସୁଥିବା ପ୍ରତି ବସ୍ତା ଚାଉଳରେ 5 କେଜି କମ୍, ଅର୍ଥାତ୍ 45 କେଜି ରହୁଛି। ସ୍କୁଲରେ ଥିବା ଓଜନ ମେସିନ୍ରେ ଓଜନ ପରେ ଏହା ଧରାପଡ଼ିଛି। ଟ୍ରାନ୍ସପୋର୍ଟିଂ କଣ୍ଟ୍ରାକ୍ଟର ଏଭଳି ମନମାନି କରୁଥିବା ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ।
ସାର୍, ଚାଉଳ ଆସୁଛି, ସେ 2 ମାସରେ 3 ମାସରେ ଆଣିକି 5 କୁଇଣ୍ଟାଲ 6 କୁଇଣ୍ଟାଲ ଏମିତି ଦେଉଛନ୍ତି। ଆଉ ସେ ପରେ ସାର୍ ଆମେ ଦେଖିଲା ବେଳକୁ ବ୍ୟାଗ୍ରେ ସାର୍ କେଉଁଥିରେ 2 କେଜି, କେଉଁଥିରେ 5 କେଜି ଏମିତି ସାର୍ କମୁଛି। ଆମେ ତ ବାରମ୍ବାର ସାର୍ କହୁଛୁ, ଆଉ ଏମିତି କମ୍ ହେଉଛି। ସେ କହିଲା ବେଳକୁ ସେ କହୁଛନ୍ତି ନା ସିଆଡ଼ୁ ସେ ଆସୁଛି। ହଁ ସାର୍, ଆମର ସିଆର୍ସିଙ୍କୁ କୁହାହେଉଛି, କୁହାହେଉଛି, ତାଙ୍କୁ ବି ପରେ କୁହାହେଉଛି ଯେ ଦେଇଥିଲ ଏମିତି କମିଲା। ସେ କହୁଛନ୍ତି ଏ ତ ବସ୍ତା ଆସୁଛି, କମିବ କ'ଣ, ଆଉ ଯାହା ଆସୁଛି ଆମେ ସେଇଆ ଦେଉଛୁ।
ଆଳି ବ୍ଲକର ବ୍ରଜକେଶରୀ ଦେବ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସତ୍ୟାସତ୍ୟ ଯାଞ୍ଚ କରିଥିଲେ ଆମ ପ୍ରତିନିଧି। ଏଠି ବି ସମାନ ଅବସ୍ଥା। ଓଜନରେ ଦେଖିବାକୁ ମିଳିଥିଲା 50 କେଜି ନାହିଁ, ରହିଛି 47 କେଜି ଚାଉଳ।
କଣ୍ଟ୍ରାକ୍ଟର ଯଦି ଚାଉଳ ପିକଅପ୍ରେ ନେଇକି ଆସେ, ସେ ଆମେ ଯେତେବେଳେ ଆମ ଧର 3 କୁଇଣ୍ଟାଲ ଦେଲା କି 4 କୁଇଣ୍ଟାଲ ଦେଲା, ଆମେ ଦୁଇଟା ଗୋଟେ ଓଜନ କରିଦେଲୁ, ଦେଖିଲୁ 5 କିଲୋ 3 କିଲୋ କମ୍। ସେ ତାର ଯିଏ ସୁପରଭାଇଜର ଆସେ ତାକୁ କହୁ ଯେ ଏଇଭଳିଆ ଭଳିଆ କମ୍ ହେଉଛି ନା, ଆମେ କ'ଣ କରିବୁ, ସିଆଡ଼ୁ ତ ଆସୁଛି ସେଇଆ। ଯାହାଦ୍ୱାରା କି ଆମ ସ୍କୁଲରେ ପିଲାଙ୍କୁ ଖାଇଲା ବେଳେ ଆମର ଯେଉଁ ରେକର୍ଡ଼ ଅନୁସାରେ ସେଥିରେ କିଛି ସର୍ଟ ପଡ଼େ। ଚାଉଳ ସେ ଆଣିଲା ବେଳେ ଜାଣିକି ସେ କମ୍ କରିକି ଆଣୁଛନ୍ତି, ଗୁମା ମାରି ରଖିଦେଇଥିବେ, ଆଣୁଥିବେ 50 କେଜି ନେଇ, ତ ସେ ତ ପକେଟ୍ ହିସାବ ସେ କେମିତି ଇଏ ଆସିବ, ତା ସୁପରଭାଇଜର କେମିତି ରିସିପ୍ଟ ଦେଇଦେଇ କେମିତି କ'ଣ 4 ବସ୍ତା କି 8 ବସ୍ତା ଯାହା ହେଲା ଏତେ କୁଇଣ୍ଟାଲ ଲେଖିଦେଲା, ସରିଲା। ଯେଉଁଟା ସର୍ଟ ତାର କିଛି ବ୍ୟବସ୍ଥା ନାହିଁ।
ଆଳି ବ୍ଲକର 185ଟି ସ୍କୁଲ ସମେତ ପୁରା କେନ୍ଦ୍ରାପଡ଼ା ଜିଲ୍ଲାର 1718ଟି ସ୍କୁଲକୁ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଯୋଗାଇଥାଏ ଏମ୍ଏସ୍ ସୁରେନ୍ଦ୍ର ସାହୁ ଟ୍ରାନ୍ସପୋର୍ଟିଂ ଏଜେନ୍ସି। ପ୍ରତି ପ୍ୟାକେଟ୍ରେ 4ରୁ 5 କେଜି କମ୍ ରହିଲେ ଏଭଳି ଶହ ଶହ ବସ୍ତାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ କମ୍ କରି ସ୍କୁଲକୁ ଦେଉଛି ସମ୍ପୃକ୍ତ ଏଜେନ୍ସି। ତେଣୁ ଚାଉଳ ଯୋଗାଣରେ ବିରାଟ ଘୋଟାଲାର ଗନ୍ଧ ବାରି ହେଉଛି। ଏଥିରେ କେବଳ ଟ୍ରାନ୍ସପୋର୍ଟିଂ ଏଜେନ୍ସି ନୁହେଁ, ସିଆର୍ସିସି ଓ ଶିକ୍ଷକମାନଙ୍କର ମଧ୍ୟ ହାତ ଚିକ୍କଣ ହେଉଥିବା ସନ୍ଦେହ କରାଯାଉଛି।
ପ୍ରତିବାଦ ସେଭଳି ସେମାନେ କରୁନାହାନ୍ତି। ତେଣୁ ମୁଁ ଏଇଟା ଉପଲବ୍ଧି କରୁଛି, ଏହା ସହିତ ଟ୍ରାନ୍ସଫର କଣ୍ଟ୍ରାକ୍ଟର ସହ ସିଆର୍ସି ସହ ଏବଂ ଶିକ୍ଷକମାନେ ବି ଯୁକ୍ତ ଅଛନ୍ତି। 150ଟା ସ୍କୁଲ ମାନେ ପ୍ରତି ବସ୍ତାରେ 5 କିଲୋ 7 କିଲୋ ଯଦି କମ୍ ହୁଏ, ଏଇଟା ବିରାଟ ଅଙ୍କ, ବହୁ ଟଙ୍କାର ଘୋଟାଲା ହେଉଛି। ଏହାକୁ ମୁଁ ଅନୁରୋଧ କରିବି ଆମର କଲେକ୍ଟର ମହାଶୟଙ୍କୁ, ଏ ବିଷୟରେ ନିରପେକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରା ନଯାଏ ତାହେଲେ ଏଠି ବଞ୍ଚିତ ହେବେ, ବହୁତ ବଡ଼ ଘୋଟାଲା ହେବ, ଲକ୍ଷ ଲକ୍ଷ ଟଙ୍କାର କାରବାର ଏଠି ହେବ, ସାଧାରଣ ଲୋକ ବଳି ପଡ଼ିଯିବେ, ଛାତ୍ରଛାତ୍ରୀମାନେ ବଳି ପଡ଼ିଯିବେ। ତେଣୁ ଏହାକୁ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ମୁଁ ଆଶା କରିବି।
ଚାଉଳ ଓଜନ କରି ରଖିବା ପାଇଁ ସ୍କୁଲକୁ କୁହାଯାଇଥିବା ବେଳେ କାହିଁକି ସିଆଡ଼ୁ ଚାଉଳ କମାଇ ପ୍ୟାକିଂ କରୁଛି ଟ୍ରାନ୍ସପୋର୍ଟିଂ ଏଜେନ୍ସି, ସେ ନେଇ ଆମେ ଏମ୍ଡିଏମ୍ ନୋଡାଲ ଅଫିସରଙ୍କ ମତାମତ ଚାହିଁଥିଲୁ। ଏନେଇ କୌଣସି ଅଭିଯୋଗ ମିଳିନଥିବା ସେ ସଫେଇ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ କରି 7 ଦିନ ଭିତରେ ପଦକ୍ଷେପ ନିଆଯିବ।
ଏ ସମ୍ପର୍କରେ ତ ମୋ ପାଖକୁ କିଛି ଅଭିଯୋଗ ଆସିନାହିଁ। ତେଣୁ ଆମେ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ତାଙ୍କ ପାଖରେ ଓଜନ କରିବା ପାଇଁ କଣ୍ଟା ଅଛି, କଣ୍ଟ୍ରାକ୍ଟରମାନଙ୍କଠୁ ଯେତେବେଳେ ଚାଉଳ ରଖିବେ ସେମାନେ ଓଜନ କରି ରଖିବେ। ଯଦି ପ୍ରକୃତରେ ଏମାନେ ଓଜନ କରି ରଖୁନଥିବେ, କମ୍ ରଖୁଥିବେ, ତାହେଲେ ଏମାନେ କେମିତି କ'ଣ ଆଡ଼ଜଷ୍ଟ କରୁଛନ୍ତି ତାଙ୍କୁ ଇନକ୍ୱାରି କରାଯିବ, ପଦକ୍ଷେପ ନିଆଯିବ।
ଯେ ଆମେ ଅଲରେଡ଼ି ସେ ଯେଉଁ ଟ୍ରାନ୍ସପୋର୍ଟ ଏଜେଣ୍ଟ ଯିଏକି ଏମ୍ଡିଏମ୍ର ରାଇସ୍ ସେ ବିଭିନ୍ନ ସ୍କୁଲ ପଏଣ୍ଟରେ ସେ ଦେଉଛନ୍ତି, ଆମେ ତାଙ୍କୁ ଅଲରେଡ଼ି ସେନ୍ସିଟାଇଜ୍ କରିଦେଇଛୁ ଏବଂ କହିଛୁ ଯେ ତୁମେ ୱେଟ୍ ମେସିନ୍ ନେଇକି ସ୍କୁଲ ଗୁଡ଼ାରେ ଦିଅ ଏବଂ ସ୍କୁଲକୁ ମଧ୍ୟ କହିଛୁ ଯେ ପ୍ରତ୍ୟେକ ସ୍କୁଲ ସେମାନେ ତାଙ୍କ କଣ୍ଟିନ୍ୟୁସୁ ସେମାନେ ୱେଟ୍ ମେସିନ୍ ରଖନ୍ତୁ ଏବଂ ଯେତେବେଳେ ସେମାନେ ରିସିଭ୍ କରିବେ ଚାଉଳଟି ଆଉ ସେମାନେ ଓଜନ କରିକି ନେବେ। ମୁଁ ନିଶ୍ଚିତ ଭାବରେ ତାକୁ ଏନକ୍ୱାରି କରିବି। ଏନକ୍ୱାରି କଲା ପରେ ଯାହା ତଥ୍ୟ ଆସିବ ନିଶ୍ଚିତ ଭାବରେ ତାକୁ ଭିତ୍ତି କରି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ୱିଦିନ୍ 7 ଡେଜ୍ ମଧ୍ୟରେ, 7 ଦିନ ମଧ୍ୟରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା ଏମ୍ଏସ୍ ସୁରେନ୍ଦ୍ର ସାହୁ ଟ୍ରାନ୍ସପୋର୍ଟିଂ ଏଜେନ୍ସିର କାରସାଦି ଧରାପଡ଼ିବା ପରେ ଏଜେନ୍ସି ପ୍ରୋପାଇଟର ନିଜ ଆଡ଼ୁ ଦୋଷ ଖସାଇ ଏମ୍ଡିଏମ୍ ନୋଡାଲ ଅଫିସର, ସିଆର୍ସିସି ଓ ଡିଇଓଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି।
ଆଜ୍ଞା, ଆମେ ହେଉଛୁ ପରିବହନ ଠିକାଦାର। ସରକାରଙ୍କ ଗୋଦାମରୁ ମାଲ ଉଠେଇବୁ, ନିର୍ଦ୍ଧାରିତ ଭଡ଼ାରେ ନେଇ ସ୍କୁଲ ପଏଣ୍ଟରେ ଚାଉଳ ପକେଇବୁ। ସେଥିପାଇଁ ସରକାରଙ୍କର କଣ୍ଟା ବ୍ୟବସ୍ଥା ସରକାର ପ୍ରତ୍ୟେକ ସ୍କୁଲରେ ଦେଇଛନ୍ତି। ଏମଡିଏମ୍ ପରିଚାଳନା କରିବା ପାଇଁ ତାଙ୍କର ବିଓ, ସିଆରସିସି, ତାଙ୍କ ନୋଡାଲ ଅଫିସର ବି ଅଛନ୍ତି। ଆଉ ସେମାନେ ତା ତଦାରଖ କରିବା ଦାୟିତ୍ୱ ତାଙ୍କର। ସେମାନେ ତାକୁ ତଦାରଖ କରି ତାର କଥା ସେମାନେ ବୁଝିପାରିବେ। ସେଥିରେ ଆମର କିଛି ନାହିଁ। ଆମେ ଆଜ୍ଞା ପକେଇବୁ, ସରକାରଙ୍କଠୁ ବିଲ୍ ହିସାବରେ ଭଡ଼ା ଗଣ୍ଡାକ ପାଇବୁ।
ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ହେଉଥିବା ହେରଫେର ଘଟଣାର ନିରପେକ୍ଷ ତଦନ୍ତ ହେଲେ ସମ୍ପୃକ୍ତ ଏଜେନ୍ସିର କାରନାମା ପଦାକୁ ଆସନ୍ତା।
ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ବାବୁମାନଙ୍କ ଜଣାତରେ ଏଭଳି ଚାଲିଛି ନା ସବୁ ଜାଣି ମଧ୍ୟ ଏମାନେ ଚୁପ୍ ବସିଛନ୍ତି? ତେବେ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଆଳିରୁ ବନମାଳୀ ସାହୁ, ଓଟିଭି।
28 ଲକ୍ଷ ଟଙ୍କାର ପୋଖରୀ। ଆପଣ ଭାବୁଥିବେ ପୁରା ଚକାଚକ ହୋଇଥିବ, ଚାରିପଟେ ପାହାଚ ଥିବ, ଗାର୍ଡ଼ୱାଲ ଥିବ ଏବଂ ହୁଡ଼ାରେ ସୌନ୍ଦର୍ଯ୍ୟକରଣ, ଏଭଳି ଅନେକ ଜିନିଷ ହୋଇଥିବ। କିନ୍ତୁ ନା ଦର୍ଶକ ବନ୍ଧୁ, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ହୋଇନି। ଯାଜପୁର ଧର୍ମଶାଳା ବ୍ଲକ ତରଞ୍ଜିଆ ପଞ୍ଚାୟତରେ ଏକ ପୋଖରୀର ପୁନରୁଦ୍ଧାର କାର୍ଯ୍ୟରେ ହୋଇଛି ଏଭଳି ବଡ଼ ଜାଲିଆତି। ପୁଣି ଗୋଟିଏ ବର୍ଷରେ ଦୁଇ ଦୁଇ ଥର ବିଲ୍ ହୋଇଛି, ଥରେ କ୍ଷୁଦ୍ର ଜଳସେଚନ ବିଭାଗ, ଆଉ ଥରେ ଧର୍ମଶାଳା ବ୍ଲକ ପ୍ରଶାସନ। ଆସନ୍ତୁ ଦେଖିବା 28 ଲକ୍ଷର ପୋଖରୀ। ପୋଖରୀ ପୁନରୁଦ୍ଧାର କାମରେ ଜାଲିଆତି। ଗୋଟିଏ ଆର୍ଥିକ ବର୍ଷରେ ଦୁଇଥର ବିଲ୍ ହୋଇଛି, ଦୁଇଟି ବିଭାଗ କାମ କରିଛି। ଯାଜପୁର ଧର୍ମଶାଳା ବ୍ଲକ ତରଞ୍ଜିଆ ପଞ୍ଚାୟତର ଏନୁଆ ପୋଖରୀ ପୁନରୁଦ୍ଧାର କାମରେ ହୋଇଛି ବ୍ୟାପକ ଗଫଲତି। 2019-20 ଆର୍ଥିକ ବର୍ଷରେ ଯାଜପୁର କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ 24,99,000 ଟଙ୍କା ବ୍ୟୟ ଅଟକଳରେ ଏହାର ପୁନରୁଦ୍ଧାର ହୋଇଥିଲା। ସେହିବର୍ଷ ପୁଣି ଥରେ ଧର୍ମଶାଳା ବ୍ଲକ ପକ୍ଷରୁ ପୋଖରୀରେ 3,50,000 ଏଷ୍ଟିମେଟ୍ରୁ 3,46,500 ଟଙ୍କା ବ୍ୟୟ କରାଯାଇଛି। ସୂଚନା ଅଧିକାର ଆଇନ ସହାୟତାରେ ସାମ୍ନାକୁ ଆସିଛି ଏହି ଚାଞ୍ଚଲ୍ୟକର ତଥ୍ୟ।
ପଞ୍ଚାୟତର ଯେଉଁ ନୂଆ ପୋଖରୀ ହେଇଛି, ସେଠି ଗୋଟେ ଅଭିନବ ଢଙ୍ଗରେ ଲୁଟ୍ ହେଇଛି, ଦୁର୍ନୀତି ହେଇଛି, ଯାହାକୁ ନେଇକରି ମୁଁ କ୍ଷୁଦ୍ର ଜଳସେଚନ ବିଭାଗକୁ ଯେଉଁ ତଥ୍ୟ ମାଗିଥିଲି, ତ କ୍ଷୁଦ୍ର ଜଳସେଚନ ବିଭାଗ ତଥ୍ୟ ଦେଖିଲି ଯେ 19-20 ଆର୍ଥିକ ବର୍ଷରେ 24,99,000 ଖର୍ଚ୍ଚ କରିଛନ୍ତି ପୋଖରୀର ପୁନରୁଦ୍ଧାର ପାଇଁ। ଠିକ୍ ସେହି ସମୟରେ ପଞ୍ଚାୟତ କହୁଛି ମୁଁ ଖର୍ଚ୍ଚ କରିଛି 3,46,500। ମୋ ମନରେ କେଉଁଠି ନା କେଉଁଠି ଟିକେ ରହିଲା ଯେ ଏଥିରେ ଗୋଟେ ବଡ଼ ଧରଣର ସେ ପଞ୍ଚାୟତରେ ଦୁର୍ନୀତି ହେଇଛି ବୋଲି, ଯାହାକୁ ନେଇକରି ମୁଁ ମାନ୍ୟବର ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଲୋକାୟୁକ୍ତ ମଧ୍ୟ ଆଙ୍କୁ କୈଫିୟତ ତଲବ କରିବା ପରେ ଇଏ ଯେଉଁ ଉତ୍ତର ଦେଲେ ସେଥିରେ ସନ୍ତୁଷ୍ଟ ନ ହେବାରୁ ଇଏ ଡାଇରେକ୍ଟର ଅଫ୍ ଇନକ୍ୱାରିକୁ ମାନ୍ୟବର ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିକିରି 12/7/2022ରେ ସେ ତାର ରିପୋର୍ଟ ଲୋକାୟୁକ୍ତଙ୍କ ପାଖରେ ଦାଖଲ କରିବେ।
ତରଞ୍ଜିଆର ଏହି ପୋଖରୀ ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ଏବଂ ବ୍ଲକ ପକ୍ଷରୁ 28,50,000 ଟଙ୍କା ଖର୍ଚ୍ଚ ହୋଇଯାଇଥିବା ଦସ୍ତାବିଜ ଦର୍ଶାଉଛି। ହେଲେ ପୋଖରୀର ଅବସ୍ଥା ଦେଖନ୍ତୁ, କିଛି ଖୋଳାଯାଇଛି ଏବଂ ହୁଡ଼ାରେ କିଛି ପଥର ପକାଯାଇଛି। ବାକି ଯେଉଁ ପାହାଚ ଦେଖୁଛନ୍ତି ତାହା ପୁରୁଣା, ଏ ସ୍କିମ୍ରେ ହୋଇନି। ଚାଷୀଙ୍କ ଜମିକୁ ପାଣି ମାଡ଼ିବ ବୋଲି ଯେଉଁ ଉଦ୍ଦେଶ୍ୟରେ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା କାଗଜପତ୍ରରେ ଦେଖାଇଛି କ୍ଷୁଦ୍ର ଜଳସେଚନ ବିଭାଗ, ତା ବି ଚାଷୀଙ୍କ କାମରେ ଲାଗିବ ନାହିଁ।
ଠିକ୍ କାମ ହେଉନି।
ଦେଖନ୍ତୁ, ଶୁଖିଲା ପଡ଼ିଛି ପୋଖରୀ, ଲୋକଙ୍କର ବହୁତ ଅସୁବିଧା। କିନ୍ତୁ ଠିକ୍ କେମିତି କାମ ହେବ ସେଇ କଥା ଆମେ ଜାଣିବାକୁ ଚାହୁଁଛୁ। 25 ଲକ୍ଷ ଟଙ୍କା ବିଲ୍ ହେଇଛି, କାମ ଏଇଭଳିଆ ହେଇଛି ନିମ୍ନ ସ୍ତରର, କିଛି ଅଧା ତଡ଼ା ହେଉଛି ତ ଅଧା ତଡ଼ା ହେଇନି।
ନା, କାମ ଠିକ୍ ହେଇନି। ଏବେ ହୁରା ସବୁ ତଡ଼ା ହେଇକିରି ଯାଇଛି ପୋଖରୀ, ସେଠି ପୋଖରୀ ପୋତା ହେଉଛି, ବିଲ୍ ହେଉଛି, ଏଠୁ ଏଠି ବିଲ୍ ହେଇଛି। ଏଇଭଳିଆ ଘଟଣା ଚାଲିଛି, ସବୁ ଦୁର୍ନୀତି ଆଉ କ'ଣ।
କ'ଣ ଚାହୁଁଛନ୍ତି କ'ଣ?
ତଦନ୍ତ କେମିତି ହେଇକି କେମିତି ସୁରକ୍ଷିତ ରହିବ ପୋଖରୀ ହେବ କେମିତି ସେଇ ବ୍ୟବସ୍ଥା।
ଗୋଟିଏ ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କର ଦୁଇଟି ବିଭାଗ କିଭଳି କାମ କରି ଟଙ୍କା ଉଠାଇଲା? ଏହା କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଆସୁଥିବା ବେଳେ ବ୍ଲକ ପ୍ରଶାସନ କାହା ଅନୁମତିରେ କାମ କଲା? ଏ ସମ୍ପର୍କରେ ଧର୍ମଶାଳା ବିଡିଓଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଛନ୍ତି। ପ୍ରତିକ୍ରିୟା ରଖିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ତରଞ୍ଜିଆ ଆମର ଏମ୍ଆଇଡି ଯାଜପୁର ଅଣ୍ଡରରେ ଧର୍ମଶାଳା ବ୍ଲକରେ ଗୋଟେ ଓଲ୍ଡ ପ୍ରୋଜେକ୍ଟ। ସେଇ ପ୍ରୋଜେକ୍ଟରେ ଆମେ 2019-20ରେ ଆମେ କ୍ରିଟିକାଲ ଗ୍ରାଣ୍ଟରେ କରିଥିଲୁ, ଖର୍ଚ୍ଚ କରିଥିଲୁ। ସେଟା ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ହେଉଛି 17,69,591 ଟଙ୍କା ଖର୍ଚ୍ଚ କରିଥିଲୁ। ଆଉ ବ୍ଲକ କ'ଣ କରିଛି ବୋଲି କହୁଛନ୍ତି, ମୁଁ ସେ ଭିତରେ ମୋର ନଲେଜ ନାହିଁ। ବ୍ଲକ କରିଛି ଆମର ପରମିସନ୍ କିଛି ନେଇନି। ଆମର ଏମ୍ଆଇପି ଆମ ନିଜ ପ୍ରୋଜେକ୍ଟଟା, ସେ ପରମିସନ୍ ନ ନେଇକି କେମିତି କଲା କ'ଣ ଆମେ ଜାଣିନୁ ମଧ୍ୟ, ଆମ ନଲେଜ ସେ କିଛି ନାହିଁ।
ତରଞ୍ଜିଆର ଏହି ନୂଆ ପୋଖରୀ କାମରେ ଜାଲିଆତି ଜଣାପଡ଼ିବା ପରେ ସୂଚନା ଅଧିକାର କର୍ମୀ ତଦନ୍ତ ପାଇଁ ଲୋକାୟୁକ୍ତଙ୍କ ନିକଟରେ ଅପିଲ କରିଥିଲେ। ଅଭିଯୋଗ ପରେ ଲୋକାୟୁକ୍ତଙ୍କ ପକ୍ଷରୁ ଏହି ମହାଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଛି।
ଧର୍ମଶାଳା ଅଞ୍ଚଳରେ ବର୍ତ୍ତମାନ ପ୍ରତ୍ୟେକ ବିଭାଗରେ ମାନେ ଦୁର୍ନୀତି ପୁରା ବୁଡ଼ିଗଲାଣି। କେତେବେଳେ ଆର୍ ଡି ଡିପାର୍ଟମେଣ୍ଟର କାମକୁ ଆର୍ ଡି ଡିପାର୍ଟମେଣ୍ଟ ନାଁରେ ବିଲିଂ ହେଲାଣି ଏବଂ ପଞ୍ଚାୟତ ସମିତି ନାଁରେ ହେଲାଣି। ଆପଣ ତ ଖାଲି ଏତିକି ହେଉନି, ପୁରୁଣା ଘର ଦେଖନ୍ତୁ, ଏଠି ପୁରୁଣା ଘର ଏଠି ଥିଲା, ତାକୁ ପଞ୍ଚାୟତ ସମିତି ନାଁରେ ବିଲ୍ ହେଇଛି। ମୁଁ ଏ ଉଦାହରଣ ବି ଦେଇପାରିବି। ମୁଁ ଚାହୁଁଛି ଏଟା ତଦନ୍ତ କରାଯାଉ, ଏଠି ଭିଜିଲାନ୍ସ ତଦନ୍ତ କରାଯାଉ।
କ୍ଷୁଦ୍ର ଜଳସେଚନ ବିଭାଗ ସେ ପୋଖରୀଟି ନିର୍ମାଣ କରିଥିଲା, ଅତି ନିମ୍ନମାନର କରିଥିଲା, 25 ଲକ୍ଷ ବ୍ୟୟ ଅଟକଳ ହେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ପଇସା ସେଠି ଖର୍ଚ୍ଚ କରାଯାଏ ନାହିଁ। ମାତ୍ର 5-7 ଲକ୍ଷ ଟଙ୍କାରେ ମାନେ ଖାମଖିଆଲ ଭାବରେ ପୋଖରୀଟି ଖୋଳାଯାଇଛି। ଗୋଟେ ସାଇଡ଼୍ରେ ପଥର କିଛି ପକାଯାଇ ଆଉ ଗୋଟେ ସାଇଡ଼୍ ମେସିନ୍ ଦ୍ୱାରା ଖୋଳାଯାଇଛି। ଯେଉଁଭଳି ଭାବରେ ଖୋଳାଯାଇଛି ଅତି ଦୁର୍ଭାଗ୍ୟଜନକ କଥା। ନିଶ୍ଚିତ ଭାବରେ ଏଥିରେ ଚଞ୍ଚକତା ହେଇଛି। କେବଳ ଠିକାଦାରଙ୍କୁ ପୋଷିବା ପାଇଁ ଏସବୁ ବିଭାଗର ଏସବୁ ଚକ୍ରାନ୍ତ, ଆଉ କିଛି ନୁହେଁ। କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାର ମଧୁଚନ୍ଦ୍ରିକାରେ ଏସବୁ ବ୍ୟବସ୍ଥା କରିଛନ୍ତି।
ତଦନ୍ତ ସରି ଲୋକାୟୁକ୍ତଙ୍କ ପାଖରେ ରିପୋର୍ଟ ହସ୍ତଗତ ହେବା ପରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଦୋଷୀ ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ସମସ୍ତଙ୍କ ନଜର। ଯାଜପୁର ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି। ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। ହେଲେ କେଉଁଠି ରାସ୍ତା ନ ହୋଇ ଟଙ୍କା ବିଲ୍ ହୋଇଯାଉଛି ତ ଆଉ କେଉଁଠି ସ୍କୁଲର ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ ଆସୁଥିବା ଟଙ୍କାକୁ ଆତ୍ମସାତ କରାଯାଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ମାଟିଆଳି ପଞ୍ଚାୟତରୁ ଆସିଛି ଏଭଳି କିଛି ଦୁର୍ନୀତି ଅଭିଯୋଗ। ଏନେଇ ପଞ୍ଚାୟତ ବାସିନ୍ଦା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ କନ୍ଧମାଳ ଖଜୁରୀପଡ଼ା ବ୍ଲକ ଜୋକରେଜୁ ଗ୍ରାମ୍ୟ ରାସ୍ତା ଏବଂ ଘାଟି କଟିଂରେ ବ୍ୟାପକ ଟଙ୍କା ହେରଫେର। ପ୍ରତିବର୍ଷ ବିଭିନ୍ନ ଫଣ୍ଡରେ ଟଙ୍କା ଆସୁଛି, କିନ୍ତୁ ଆଦିବାସୀଙ୍କ ନିରକ୍ଷରତାର ସୁଯୋଗ ନେଇ କାମ ଆଦୌ ନ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି ବ୍ଲକ ଅଧିକାରୀ, ଜେଇ ଏବଂ ପେଟି କଣ୍ଟ୍ରାକ୍ଟର।
ଏନ୍ଆର୍ଇଜିଏସ୍ କାମରେ ଦୁର୍ନୀତି, ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ନୀଳଗିରି ବ୍ଲକ ମାଟିଆଳି ପଞ୍ଚାୟତର ଇଏ ହେଉଛି ଦୁର୍ଗାପୁର ଲୋକନାଥ ଖଣ୍ଡେଇ ଘରଠାରୁ ପୁରୁଣା ପାଣି ରାସ୍ତା। ଏ ରାସ୍ତାର ଉନ୍ନତିକରଣ ପାଇଁ 2020-21 ଆର୍ଥିକ ବର୍ଷରେ ଆସିଥିଲା 5 ଲକ୍ଷ ଟଙ୍କା। ରାସ୍ତାରେ କିଛି ଟ୍ରିପ୍ ମୋରମ ପଡ଼ିଛି, କିନ୍ତୁ ଅଧାରୁ ଅଧିକ ଟଙ୍କା ଉଠି ସାରିଲାଣି। ସେହିଭଳି ମାଟିଆଳି ସ୍କୁଲର ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ 2021-22ରେ ଉଠିଛି 50,000ରୁ ଅଧିକ ଟଙ୍କା। ହେଲେ କୌଣସି ଏନ୍ଆର୍ଇଜିଏସ୍ କାମ ହୋଇନି, କେବଳ 5T କାମ ହୋଇଛି।
ସ୍କୁଲରେ ଆପଣମାନେ ଯାହା ଦେଖୁଛନ୍ତି ବର୍ତ୍ତମାନ ଏଇଟା କେବଳ 5T ଅନୁସାରେ ଯୋଜନାରେ କାମ ଚାଲିଛି। ତା ପୂର୍ବରୁ କ'ଣ ଯଦି ହେଇଥିବ ମୁଁ ସେ ସମ୍ପର୍କରେ ବି ଜାଣିନି। ନା ନା ନା, ଏପାରିରେ କିଛି କାମ ପଞ୍ଚାୟତରେ ଏଇ 2 ବର୍ଷ ଭିତରେ ମୋ ନଜରକୁ ଆସିନି।
ପୂର୍ବତନ ସରପଞ୍ଚ ଆଉ ଆମର ଯେ ପିଓ ଆମର ରହିଛନ୍ତି ଶାନ୍ତି ମ୍ୟାଡ଼ାମ୍, ତା ସହିତ ଯେଉଁ ମଲ୍ଲିକ ଜେଇ ଅଛନ୍ତି, ଏମାନେ ସବୁ ଜାଲିଆତି କରିକି ବହୁତ ଗୁଡ଼ାଏ ପଇସା ଉଠେଇ ନେଇଛନ୍ତି। ଆମେ ଯେମିତି ଖବର ପାଇଲେ ଯାଇକି ବ୍ଲକରୁ ସେ କାଗଜ ଖୋଲିଲା ବେଳକୁ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆମର 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ରାସ୍ତା। ଏଇଟା ଆମେ ଦେଖିଲେ 2,45,000 ଟଙ୍କା ବିଲ୍ ଉଠିଯାଇଛି, ମାତ୍ର 30 ମିଟର ଖଣ୍ଡେ କାମ ହେଇଛି। ଗଲେ ଆମର ଗୋଟେ ମାଟିଆଳି ୟୁପି ସ୍କୁଲ, ସେଠି ଗୋଟେ 27,000 ଟଙ୍କା ନା ଉଠିଯାଇଛି ମାଟି ପକେଇକି, ଗୋଟେ ଇଏ ବି ମାଟି ପଡ଼ିନାହିଁ। ଏଟାକୁ ଆମର ହାଇସ୍କୁଲ, ଆମର ମାଟିଆଳି ହାଇସ୍କୁଲ, ସେଠି ଗୋଟେ 85,000 ଟଙ୍କା ମାଟି କାମ ହେଇଛନ୍ତି, ସେଠି ମାଟି ବି ଟିକେ ବି ପଡ଼ିନାହିଁ।
କେବଳ ଏ ଦୁଇଟି ଘଟଣା ନୁହେଁ, ମାଟିଆଳି ପଞ୍ଚାୟତରେ ଏଭଳି ଅନେକ ପ୍ରକଳ୍ପରେ ସାମ୍ନାକୁ ଆସିଛି ଦୁର୍ନୀତିର ଗନ୍ଧ। ପୂର୍ବତନ ସରପଞ୍ଚ, ଜେଇ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ମିଲି ଭଗତରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଲୋକେ ସିଧା ସିଧା ଅଭିଯୋଗ କରିଛନ୍ତି। ନୀଳଗିରି ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ସେମାନେ।
ସ୍କୁଲ ଗୁଡ଼ାକର ଯେଉଁ କାମ ହେବା କଥା, ମାଟି କାମ ଗୁଡ଼ାକ ଟୋଟାଲି ଗୋଟେ ପାଛିଆ ମାଟି ପଡ଼ିନି, ସେଗୁଡ଼ାକ ସବୁ 2 ଲକ୍ଷ, ଲକ୍ଷେ 42,000, 45,000 ପଇସା ଉଠିଯାଇଛି। ସେଇଟା ପାଇଁ ଅଭିଯୋଗଟା ଦେବା ପାଇଁ ଏଠିକି ଆସିଥିଲେ, ଭିଜିଲାନ୍ସକୁ ବି ଦେଇଦେଇଛେ, ସବ୍ କଲେକ୍ଟର ପାଖକୁ ଆସିଥିଲେ ଏବଂ ସେ କହିଲେ ଯେ ମୁଁ ତୁରନ୍ତ ତାକୁ ଦେଖୁଛୁ।
ଅଭିଯୋଗ ଦେଲେ?
ହଁ, ଅଭିଯୋଗ ଦେଲି। ନା, ପଇସା ଟୋଟାଲି ଉଠିଯାଇଛି ହେଲା, କେବଳ ପିଓ ଆଉ ଜେଇ ହେଲା।
ଆଲିଗେସନ୍ ଆସିଛି ଯେ ରିଗାର୍ଡ଼ିଂ ତାଙ୍କର ଡିଫରେଣ୍ଟ ପ୍ରୋଜେକ୍ଟରେ ତାଙ୍କର ଦୁର୍ନୀତି ହେଇଛି ବୋଲି। ତ ଆମେ ବର୍ତ୍ତମାନ ଆଉ ଗୋଟେ ଜିପିରୁ ଆସିଥିଲା, ସେଟା ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ଇନ୍ the mean time Mitrapur ବି ଆମେ ଆରମ୍ଭ କରିଦେବୁ। ସେଇଟା ଆଫ୍ଟର ଇନକ୍ୱାରି ଜଣାପଡ଼ିବ।
ନୀଳଗିରି ଉପଖଣ୍ଡର ବିଭିନ୍ନ ବ୍ଲକର ବିଭିନ୍ନ ସମୟରେ ଦୁର୍ନୀତିର ଅଭିଯୋଗ ଆସୁଛି। ତେବେ ତଦନ୍ତର ନିର୍ଦ୍ଦେଶ ବି ଦେଉଛନ୍ତି ଉପଜିଲ୍ଲାପାଳ। ତେବେ ଦେଖାଯାଉ ବିଭିନ୍ନ ସମୟରେ ଆସୁଥିବା ଅଭିଯୋଗ ସହ ନିକଟରେ ମାଟିଆଳି ପଞ୍ଚାୟତରୁ ଆସିଥିବା ଅଭିଯୋଗର ତଦନ୍ତର ଅନ୍ତ କେବେ ହେଉଛି।
କନ୍ଧମାଳ ଜିଲ୍ଲାରେ ମଧ୍ୟ ରାସ୍ତା ନିର୍ମାଣ ଏବଂ ଘାଟି କଟିଂରେ ଦୁର୍ନୀତି। ଖଜୁରୀପଡ଼ା ବ୍ଲକ ସୁଡ୍ରୁକୁମ୍ପା ପଞ୍ଚାୟତରେ ଏନ୍ଏଚ୍ଠୁ 2 କିଲୋମିଟର ଜଙ୍ଗଲ ପାହାଡ଼ ମଧ୍ୟ ଦେଇ ଯାଇଥିବା ଏହି ଗ୍ରାମ୍ୟ ରାସ୍ତାକୁ ଟିକେ ଦେଖନ୍ତୁ। ରାସ୍ତା ଏମିତି ଯେ ଗାଡ଼ି ମୋଟର ତ ଦୂରର କଥା, ସାଇକେଲରେ ଯିବା ବି କଷ୍ଟକର। ଅତି ଜରୁରୀ କାମ ପଡ଼ିଲେ ଏହି ଆବଡ଼ା ଖାବଡ଼ା ରାସ୍ତାରେ ଚାଲି ଚାଲି ଯିବା ଛଡ଼ା ଅନ୍ୟ କିଛି ବିକଳ୍ପ ନାହିଁ। ତେବେ ଏହି ରାସ୍ତା ତିଆରି ନାଁରେ ଦୀର୍ଘ ବର୍ଷ ହେଲାଣି ଚାଲିଛି ଟଙ୍କା ହରିଲୁଟ୍। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଡିଆର୍ଡିଏ ଫଣ୍ଡରୁ 15 ଲକ୍ଷ ଟଙ୍କା ଆସିଥିବାର ଫଳକ ଲାଗିଛି, କିନ୍ତୁ ଏହି ମାଟି ରାସ୍ତା ଦେଖିଲେ ଯେ କେହି ବି କହିବ କିଛି କାମ ନ ହୋଇ ଟଙ୍କା ହୋଇଛି ଚଳୁ। କେବଳ 3-4ଟି ସ୍ଥାନରେ ଜେସିବି ମେସିନ୍ରେ ଅଣଓସାରିଆ ଘାଟି କଟାଯାଇଛି, ତାହା ପୁଣି ଅଧପନ୍ତରିଆ ଭାବେ।
ରାସ୍ତାଘାଟ ଆଜ୍ଞା ବହୁତ ଦିନରୁ ପଡ଼ି ରହିଛି, ଆଜକୁ 5 ବର୍ଷ ବିତିଗଲାଣି। କେଉଁ ସରକାରକୁ କହିଲେ ନାହିଁ, କେଉଁ କଣ୍ଟ୍ରାକ୍ଟକୁ ଦେଇ ଦେଉଛନ୍ତି, ସେ କଣ୍ଟ୍ରାକ୍ଟ ମଧ୍ୟ ଅଧା ପନ୍ତରିଆ କରିକି ରାସ୍ତା ଛାଡ଼ି ଦେଉଛି। ହେଲେ କ'ଣ କରିବୁ ଆମେ? ପେସେଣ୍ଟ ଗୋଟେ ନେବାକୁ ତ ବଡ଼ କଷ୍ଟକର, ସାଇକେଲ ତ ଗଡ଼ୁନାହିଁ, ଆଉ ପେସେଣ୍ଟ କ'ଣ ଖଟିଆରେ ବୋହିକରି ନେଉଛୁ।
ଦୁର୍ନୀତି ଭାବୁଛନ୍ତି ସେଇଟା 10-15 ଜଣ ହେଇକି ସେଇଟା ଇଏ ହେଉଛି, ଆଉ କିଏ କରୁଛି, କିଏ ଆମେ ଯାଇପାରୁଛୁ ସେଠିକି? ହଁ, ଇଏ କରିଦେଇ ସିଏ କରିଦେବ, ହଁ କାଲି କରିଦେବା, ପରଦିନ କରିଦେବା, ସେ 5 6 ଜଣ ଘାଟିରେ କ'ଣ କ'ଣ କରିଦେଉଛି, ସରିଲା ସେତିକି। ଯେଉଁଦିନ ଆରମ୍ଭ କରିବା ସେଦିନ ସବୁ ସରପଞ୍ଚ ମେମ୍ବର ସବୁ ଆଇଥିଲେ, ହଁ ଏମିତି କରିଦେଲେ, ଏସା ତେସା ବୋଲିଦେଲେ, ମୋତେ ଦେଇଦେଲେ, ସରିଲା। ସେଦିନ ଆମେ ଘାଟି ଖୋଲିଦେଲେ 2 ଦିନ 4 ଦିନ, ସେତିକି ବନ୍ଦ କରିଦେଲେ, ଆଉ ବିଲ୍ ଉଠେଇଦେଲେ କେମିତି କେମିତି ସେ ବିଲ୍ ପଇସା ଯାହା କରିଦେଲେ କରିଦେଲେ। ଆଉ
ପ୍ରତିବର୍ଷ ଏହି ରାସ୍ତା ପାଇଁ ବିଭିନ୍ନ ଫଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ କାମ ହେଉନି। ବିଭାଗୀୟ ଯନ୍ତ୍ରୀ, ପେଟି କଣ୍ଟ୍ରାକ୍ଟରମାନଙ୍କ ଜରିଆରେ ଟଙ୍କା ହଡ଼ପ କରାଯାଉଛି। ଗାଁ ଗହଳି ଆଦିବାସୀ ଲୋକଙ୍କ ସରଳତାର ସୁଯୋଗ ନେଇ ଟଙ୍କା ହେଉଛି ବାଟ ମାରଣା, କାରଣ ସ୍ୱର ଉଠାଇବାକୁ କେହି ନାହିଁ। ଫଳରେ ଅଞ୍ଚଳବାସୀ ଡାକ୍ତରଖାନା, ଭତ୍ତା କିମ୍ବା ରାସନ ସାମଗ୍ରୀ ପାଇଁ ପଞ୍ଚାୟତ ଅଫିସ କିମ୍ବା ଅନ୍ୟ କାମ ପାଇଁ ଗଲେ ଚାଲି ଚାଲି ଯିବାକୁ ବାଧ୍ୟ। ଗ୍ରାମବାସୀମାନେ ଏହି ଦୁର୍ନୀତିର ତଦନ୍ତ ପାଇଁ ଏବେ ଦାବି କରିଛନ୍ତି।
ରାସ୍ତାଟା 5 ବର୍ଷ ହେଲାନ ସେ ଯୋଜନାରେ ଗଲା, କରିଦେବୁ କରିଦେବୁ, ଭୋଟ ଦେଲେ କରିଦେବୁ, ସେ ଭୋଟ ଦେଲୁ କିଏ ହେଲେ ରାସ୍ତା କିଛି ପଚରାଇନି, ଭୋଟ ସରିଯାଉନୁ ତାଙ୍କର ସେମାନେ ରଜା ହେଲେ ଆମେ ପରଜା ହେଇକରି ଆମେ ଦୁଃଖିତ ହୋଇ ବୁଲୁଛୁ। ସରକାରକୁ ଆମେ ଅନୁରୋଧ କରୁଛୁ ଆମକୁ ରାସ୍ତା ଦିଅ ବୋଲି ସବୁବେଳେ କହୁଛୁ, ଦେଉନାହାନ୍ତି।
ବାରମ୍ବାର ଅଭିଯୋଗ କଲେ ବି କିଏ ଶୁଣୁନାହାନ୍ତି। ସେଟା କରୁଛନ୍ତି ଅଧା ଆଉ ବନ୍ଦ ରଖିଦେଉଛନ୍ତି, ଅଧା ରାସ୍ତା କାଟିକି ରଖିଦେଇଛନ୍ତି। ତାପରେ ସେଇଟା ତ କ'ଣ କଲେ କିଏ କଲା ଏମିତି କରି ସେଇଟା ତ ଆମେ ଜାଣିପାରୁନାହିଁ, ସେଇଟା ପଇସା କେତେ ଆସିଥିଲା କ'ଣ ହେଇଥିଲା ସେଇଟା ଏମିତି କରି ଅଧା ରଖିଦେଇଛନ୍ତି। ଆଉ ଭାବୁଛୁ ଆମେ କିଏ ଦୁର୍ନୀତି କରିଛି ନା କ'ଣ ଆମେ ବି ଜାଣିନାହିଁ। ସେଇଟା ତଦନ୍ତ କରାଯାଉ ଆଉ ସେଇଟା କାମଟା ଆମର ହାତରେ ରାସ୍ତାଟା ଭଲ ହେଇକରି ଆସୁ।
ଜାତୀୟ ରାଜପଥଠାରୁ ଜୋକ୍ରେଜୁ ଗାଁ ପର୍ଯ୍ୟନ୍ତ ରାସ୍ତା ପାଇଁ କେଉଁ କେଉଁ ଯୋଜନାରେ କେତେ ଅନୁଦାନ ଦିଆଯାଇଛି, ଆଜି ପର୍ଯ୍ୟନ୍ତ କାହିଁକି ରାସ୍ତାକୁ ଚଳପ୍ରଚଳ ଯୋଗ୍ୟ କରାଯାଇ ନାହିଁ, ସେ ବାବଦରେ ଆମ ପ୍ରତିନିଧି ଖଜୁରୀପଡ଼ା ବିଡ଼ିଓଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ।
କିନ୍ତୁ ସେ କ୍ୟାମେରା ଆଗରେ କିଛି ବି କହିନାହାନ୍ତି।
ଜାତୀୟ ରାଜପଥ ଠାରୁ ଜକ୍ରେଜ ଗ୍ରାମକୁ ନିର୍ମାଣ ହୋଇଥିବା ରାସ୍ତାରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହେଉଥିଲେ ମଧ୍ୟ ଏ ବାବଦରେ ଆମେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।